ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଜି ଭିଡ଼ିଓରେ ପଡ଼ିବାକୁ ଯାଉଛି, ଦେଈ ଆଜି ଘରକୁ ଆସିବ, ସେଇଥିପାଇଁ ତାକୁ ଅପେକ୍ଷା କରୁଛି। ତାର ବ୍ଲକରେ କିଛି କାମ ଅଛି। ବ୍ଲକରୁ ମାତ୍ର 5 କିଲୋମିଟର ଆମ ଘର, ସେଇଥିପାଇଁ ସେ କହିଛି ବୁଲି ଆସିବ ବୋଲି। ଦେଖିବା କେତେବେଳେ କ'ଣ ଆସୁଛି। ମୁଁ ଯାଉଛି ରୋଷେଇ ଟିକେ ସାରିଦେବି। ଆଉ ଏ ଭାତଟା ରେଡ଼ି ହେଇଗଲାଣି, ଯାଉଛି ତାକୁ ଓହ୍ଲେଇ ଦେବି। ଟିକେ ଡାଲିଟାକୁ ଛୁଙ୍କ କରିଦେବା। ମାନେ ଫାଇନାଲି ଦେଇ ଆସି ଘରେ ପହଞ୍ଚିଗଲା। ଇତି आइए हमारा भाई साहब। ଇଏ ହେଲା ଆମ ଝିଆରୀ। ନାଇଁ, ତମ ନାଁ କ'ଣ କହିଲ? କ'ଣ ଭୂମିକା?
ଆଚ୍ଛା, ତୁ ଏଇଠି ମାଟି ସାରେ କର ଯା ଯୋଉ ଏକ ଯାଇଥିଲି ନା।
ଝିଅ ରାଗିକି ପଳେଇଲା। ତା ବୋଉ କହୁଛି ଖୋଇଦେବା ପାଇଁ, ସେ ଖୋଇଦେବନି ବୋଲି ପଳେଇଲା।
କଣ ପାଇଁ ଖାଉନି?
ସିଏ କହୁଛି ତା ନିଜ ହାତରେ ଖାଇବନି। ବାବା ବାବା।
ଶୋଇପଡ଼, ହଁ, ଶୋଇପଡ଼, ହଁ।
ଆମର ଇଏ ଦେଖିକି ପୁରା ଚୁପ୍, ସାଇଲେଣ୍ଟ ଆଉ ନା। ଖାଉଛ? ହୁଁ, କହିଲା ଆଣ୍ଟି ଆଣ୍ଟି ଆଣ୍ଟି, ଆଣ୍ଟା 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 ଆଣ୍ଟା। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା ପରେ ଦେଇ ମୋର ଗୁପଚୁପ୍ ପସନ୍ଦ ବୋଲି ଜାଣିଥିଲା, ନେଇକି ଆସିଥିଲା। ସେଇଥିପାଇଁ ମୁଁ ମୋର ବସିକି ଗୁପଚୁପ୍ ଖାଉଛି। ଆଉ ଖାଇଦିଅନ୍ତୁ ଟିକେ ଗୁପଚୁପ୍।
ଦେଖିଲେ।
ମା ତ ବସିକି ଗୁପଚୁପ୍ ଖାଉଛୁ। ଆଉ ଏ ଖଟା ପାଣି ଖାଇପାରିବନି।
ବାହାରିଲାଣି ସବୁ ପଳେଇବେ ବୋଲି, ପୁଣି ରୁହ ବୋଲି ଆଜି ରହୁନାହାନ୍ତି। ଆଜି ରହିଗଲେ ହବନି?
ସଫଳ ଦେବି ଛା, ରହିବୁ ଆଉ ଯାଉଛୁ ନା।
ଓ ଆଣ୍ଟି, ଆଣ୍ଟି କହିଲ, ଆଣ୍ଟି, ଆଣ୍ଟି କୁହ, ଆଣ୍ଟି। ଆଣ୍ଟି ପାଖରେ ରହିବୁ। ଏ ଦିଦି ମାନେ ସ୍କୁଲରୁ ଯାଉଛନ୍ତି, ଏଇ ବାହାରିକି ପଳେଇଲେ ରେ।
ଆକୁ ଆସେ, ଏଇଟା କଣ ପିନ୍ଧୁଛୁ? ଏଟା ଦେବେ।
ଫାଇନାଲି ପଳାଉଛନ୍ତି। ଆଉ କୋଉଦିନ ଆସିବ?
ଆସିବ ଆଉ ଆର ମାସରେ ଦରମା ଆସିଲେ, ଆଉ ଦରମା ଆସିଲେ ଆସିବ।
ଅଙ୍ଗନବାଡ଼ି ଦିଦି ପଳାଉଛନ୍ତି।
ଟାଟା କରିଦେଲୁ।
ଟାଟା କରିଦେଲ, ଟାଟା କରିଦେଲ।
ଯାଉଛି।
ଟାଟା।
ଆସିବୁ ବୋଲି ସେଇଥିପାଇଁ
ଟାଟା କରିଦେଲ। ଏ ପଳେଇଲେ। ସେମାନେ ସମସ୍ତେ ପଳେଇଲେ, ଏବେ ସବୁ ଘର କାମ ରହିଲା। ବାସନ ମାଜିବି, ଝାଡ଼ୁ କରିବି, ତାପରେ ରାତି ପାଇଁ ରୋଷେଇ କରିବାକୁ ପାଣି ଆଣିବି। ନାଇଁ ବାବା କହିଲ, ଆଣ୍ଟି, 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 ଆଣ୍ଟି କୁହ।
କଣ ଆଣ୍ଟି ଶୁଣୁଛି ଚାଲେ ଏଟବା ଆଣ୍ଟି ଶୁଣା କହୁନ।
ହଉ ସାଙ୍ଗମାନେ, ବହୁତ ସାରା କାମ ରହିଗଲାଣି। ଆଜି ଟିକେ ବି ଦିନ ବେଳେ ଶୋଇନି। ଆଉ ଆଜି ରହିଲା।
କେହି ସବସ୍କ୍ରାଇବ କରିବନି।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।